ନାରାୟଣ।
ଦେବର୍ଷି, ତୁମେ ହଠାତ୍ ଆସି ମୋ ନିକଟରେ କାହିଁକି?
ଶନିଦେବ, ତୁମେ କଣ ପ୍ରତିଶୋଧ ନେଇପାରିବ ଗ୍ରହରାଜ ଶନି? ତୁମେ କଣ ଦାନବ ବଂଶକୁ ଧ୍ୱଂସ କରିପାରିବ ତ୍ରିପୁରା ମଧ୍ୟରୁ?
ଦେବର୍ଷି,
ରକ୍ଷା କରିପାରିବ ସୂର୍ଯ୍ୟ ଚନ୍ଦ୍ରଙ୍କୁ ସେ ରାକ୍ଷସ ରାହୁର ମୁଖ?
ନିଶ୍ଚୟ ଧ୍ୱଂସ କରିବି ଦେବର୍ଷି ସେ ନିର୍ବୋଧ ରାହୁ କେତୁ, ଧ୍ୱଂସ କରିବି ଦାନବ ନରକ୍ଷିଣୀ ଜଣେ। ଭାଙ୍ଗିଦେବି ଦାନବଙ୍କ ଟାଣ, ବଡ଼ ବଡ଼ ଦେଖା ସେ ଫଣ, ଦେବି ମୁହାଣୀ, କାଟିଦେବି ତା ଫଣି, ଛାଡ଼ିଯିବ ହୋଇ ରଣଭଣ। ଜଣା ନାହିଁ କି ମୋର ଶକତି, ମନେ ଆସେ ନାହିଁ ତାଙ୍କ ସ୍ଥିତି। ଦହନ୍ତି ନରଗଣ, ବକ୍ଷ କରି ନାନା ପାଷାଣ। ଦିଆ ଅସ୍ତ୍ର ଭାଗ୍ୟ କରିବି ଅସ୍ତ, ଭଳେ ରାଗରେ ରତ ତ୍ରାଣ, ଭାଙ୍ଗି ଦେବି ଦାନବଙ୍କ ଟାଣ।
ନାରାୟଣ ନାରାୟଣ। ଅବଶ୍ୟ ମାତ୍ର ସେ ବିଶ୍ୱାସ ଭରସା ରଖିଛି ତୁମ୍ଭଠାରେ ରାଜା ଦଣ୍ଡ। ଦିବାନିଶି ନିତ୍ୟ ପୂଜାର୍ଚ୍ଚନା କରିଆସୁଛି ତୁମ୍ଭରି ଚରଣ।
ଦେବର୍ଷି,
ଏ ଘୋର ସଙ୍କଟରେ ତୁମେ ତାକୁ ସହାୟ ହେବା, ତୁମେ ତାକୁ ସହାୟ ହୁଅ।
ଦେବର୍ଷି,
ହେ ଗ୍ରହ ରାଜା, ତୁମେ ବିରାଜ, ଧରଣୀ ରାଣୀ ବକ୍ଷ ରଖ କିରତି ତୁମେ ଧରିତ୍ରୀ, ଦାନବ ହେଲେ ବିପକ୍ଷ ଶନି ହେ, ଦାନବ ହେଲେ ବିପକ୍ଷ। କ୍ଷତି ନାଶନ୍ତି ଜଗଇ ଡାକନ୍ତି ନରପତି, ତପରେ ଯଦି କରେ ମିନତି, ଡାକନ୍ତି ଦିବାରାତ୍ରି ଶନି ହେ, ଡାକନ୍ତି ଦିବାରାତ୍ରି। ତୁମ କିରତି ରଖ ଧରିତ୍ରୀ, ଦେବତା ସାନା ମାନ, ମାନବ ଜାତି ତାର ହେ ବିପତି, ରଖ ଆରତ ଜନ ଶନି ହେ, ରଖ ଆରତ ଜନ। ନାରାୟଣ ନାରାୟଣ ନାରାୟଣ।
ଠିଆ ହୁଅ, ସେଇଠାରେ ଠିଆ ହୁଅ ଗ୍ରହରାଜ ଶନି।
ରାହୁ,
ହଁ, ମୁଁ ସେଇ ରାହୁ। ଯିଏ ଖାଇଛି ଅମୃତ, ଯିଏ ଗ୍ରାସ କରିଛି ତୁମର ପିତା ଗଗନ ଭାସ୍କର।
ଚୁପ୍ କର ନିର୍ବୋଧ ରାହୁ। ତୁ ମାତ୍ର ହସ୍ତୀର ବାହାରକୁ ବାହାରିଥିବା ଦାନ୍ତଟାକୁ ଦେଖିଛୁ ରାହୁ, କିନ୍ତୁ ତାର ଖାଇବା ଦାନ୍ତ ନୁହେଁ। ଆଜି ତୋତେ ସେ ଖାଇବା ଦାନ୍ତଟାକୁ ଦେଖିବାକୁ ହେବ।
ସର୍ପର ଦନ୍ତରେ ଥାଏ ବିଷ, ଲାଞ୍ଜରେ ନୁହେଁ ରେ ଶନି। ତୋହି ମାତ୍ର ସର୍ପର ଲାଞ୍ଜଟା ଦେଖିଛୁ, ହେଲେ ତାର ସେ ବିଷ ଦାନ୍ତଟା ଦେଖିନା।
ଆଜି ସେହି ବିଷ ଦାନ୍ତଟାକୁ ଝାଡ଼ି ରଖିବି ପେଡ଼ିର ଭିତରେ।
ଆଚ୍ଛା,
ରାହୁ,
ଭାଙ୍ଗି ଦେବି ତୋର ବଡ଼ିମା, ଦମ୍ଭ ଦେଖାଅ ନା ଆଉ ଜମା। କୋପ କରିଲେ ପାର ତୁ ସଂସାର, ଆସ ଅସ୍ତ୍ର ଧରି ସମ୍ମୁଖେ ମୋର। କେତେ ଶକ୍ତି କରିବି ପରୀକ୍ଷା, ଭକ୍ଷଣ କରିବି ନ କରି ରକ୍ଷା। ଛାତି ଦେଖାନା ଛାତି ଫଟାଇବି, କାଟି ଶିର ତୋର ନିଶ୍ଚୟ ନେବି।
ନିର୍ବୋଧ ରାହୁ, ତୋର ଏତେ ଦୁର୍ବଳ ସାହସ, ତୋ ପରି ଗ୍ରହରାଜ ଶନିର ସମ୍ମୁଖେ ମୁଖ ଟେକି କହୁଛୁ କଥା, ତେବେ ଆସରେ ନିର୍ବୋଧ ରାହୁ। ନିର୍ବୋଧ ରାହୁ, ଆରେ ତୁ ଖାଇଛୁ ଅମୃତ, ତେଣୁ